ପ୍ରାୟ ଗୋଟେ ଦିନ ହେବ ଗାଁରେ ବନ୍ଦ ରହିଛି ରୋଷେଇ। ଭୋକ ଉପାସରେ ବସି ରହିଛନ୍ତି ଗାଁର ହଜାର ହଜାର ଲୋକେ। ଶବ ଉଠିଲା ପରେ ରୋଷେଇ କରିବେ ବୋଲି ଅନେଇ ରହିଛନ୍ତି ସମସ୍ତ ଗ୍ରାମବାସୀ। କିନ୍ତୁ କ'ଣ ହେବ, ଧର୍ମ ପରିବର୍ତ୍ତନ କରିଥିବାରୁ ଜଣେ ମୃତ ଆଦିବାସୀ ବୃଦ୍ଧଙ୍କୁ ମିଳିପାରୁନାହିଁ ଶ୍ମଶାନ, ଯାହାଫଳରେ ଗୋଟିଏ ଦିନ ହେବ ଗାଁରେ ବନ୍ଦ ହୋଇ ରହିଛି ରୋଷେଇ। ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଗାଜିଗାଁ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଗାଜିଗାଁ ଗାଁର ଆଦିବାସୀ ସମ୍ପ୍ରଦାୟର ମୃତ ଜାଜାକା ଦାମ, ବୟସ 65 ବର୍ଷ। ସେ 4ରୁ 5 ବର୍ଷ ତଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ଏବେ ସେ କିଛି ମାସ ହେବ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ଏବେ ତାଙ୍କର ମୃତ୍ୟୁ ପରେ ଖ୍ରୀଷ୍ଟ ଧର୍ମ ଅନୁଯାୟୀ ଦାମଙ୍କୁ ସ୍ଥାନୀୟ ଶ୍ମଶାନରେ କବର ଦେବା ପାଇଁ ଯୋଜନା କରୁଥିଲେ ପରିବାର ଲୋକେ। କିନ୍ତୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏ ଶ୍ମଶାନ କେବଳ ଆଦିବାସୀଙ୍କ ପାଇଁ ହୋଇଥିବାରୁ ଏହି ସ୍ଥାନରେ ଦାମଙ୍କ ମୃତଦେହକୁ କବର ଦେବା ପାଇଁ ବାରଣ କରିବା ସହ ବିରୋଧ କରିଥିଲେ ଗ୍ରାମବାସୀମାନେ, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଶବର ଶେଷକୃତ୍ୟ କାର୍ଯ୍ୟ ହୋଇପାରିନାହିଁ। ଅନ୍ୟପଟେ ସ୍ଥାନୀୟ ପରମ୍ପରା ଅନୁଯାୟୀ ଗାଁରେ କେହି ମୃତ୍ୟୁବରଣ କଲେ ରୋଷେଇ ବନ୍ଦ ରହିଥାଏ। ଏହାକୁ ଦୃଷ୍ଟିରେ ରଖି ପରମ୍ପରା ଅନୁଯାୟୀ ଏକ ଦିନ ହେବ ଗାଁରେ ବନ୍ଦ ହୋଇ ରହିଛି ରୋଷେଇ। ଅଖିଆ ଅପିଆ ଅନେଇ ରହିଛନ୍ତି ସମସ୍ତ ଗ୍ରାମବାସୀ। ଗାଁରୁ ଶବ ଉଠିବା ପରେ ରୋଷେଇ କରି ଖାଇବେ ବୋଲି ଅନେଇ ରହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପ୍ରାୟ ଗୋଟେ ଦିନ ଧରି ଶବ ପଡ଼ି ରହିଥିବାରୁ ଶେଷକୃତ୍ୟ ପାଇଁ ଗାଁରେ ବୈଠକ ମଧ୍ୟ ହୋଇଛି, କିନ୍ତୁ କୌଣସି ସମାଧାନ ହୋଇପାରି ନାହିଁ, ଯାହାଫଳରେ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସାଇଙ୍କ ରିପୋର୍ଟ, ସୂଚନା ମିଡିଆ।